ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ବର୍ତ୍ତମାନ ଆମେ ଅଛୁ ବରଗଡ଼ ସୋନପୁର ଜିଲ୍ଲା ବର୍ଡର ସାରସମାଲରେ। ଇନେ ଅଛେ ଅଞ୍ଚଳର ପ୍ରସିଦ୍ଧ ଢାବା ଜିତୁ ହୋଟେଲ। ଘଟଣା ଅଛେ ଆଜି ଅକ୍ଟୋବର 5 ଦିନେ ସକାଳର। ସକାଳେ ଢାବାର ପୁରୁଣା ମାଲିକ ସୁଭାଷ ମେହେର, ତାଙ୍କର ଦୁଇ ଜଣ ପୁଅ ଆଉ 10-12 ଜଣ ଢାବାକେ ଆସି ଧମକ ଚମକ କରି ଲୁଟପାଟ କରିଥିଲେ।
ଦେଖୁନ୍, ଏ ଜାଗାରେ ଥିଲା ଇଲେକ୍ଟ୍ରିକ ମିଟର, ଯେନ୍ଟା କି କାଟିକିରି ନେଇଯାଇଛନ୍।
ଯାହା କହିଲେ ବର୍ତ୍ତମାନର ଢାବା ମାଲିକ ଜିତୁ ବେହେରା।
ଇନେ ବି ଦେଖୁନ୍, ତାର ପୁରା ସବୁ କଟା ହେଇଛେ।
ସମ୍ପୂର୍ଣ୍ଣ ଘଟଣା ଜାଣିବାର ଆଗରୁ ଦେଖୁନ୍ କେତେଟା ଦୃଶ୍ୟ।
ଏଇଟା ଦେଖୁନ୍, ଏଇଟା ହଉଛେ କାଉଣ୍ଟର।
ତାରପରେ ଶୁଣମା ଜିତୁ ତଥା ଷ୍ଟାଫଙ୍କର ସମ୍ପୂର୍ଣ୍ଣ କଥା।
କାଉଣ୍ଟର କେ ଭାଙ୍ଗି ଦିଆଯାଇଛେ। ଆଉ ଏନେ ସିସି କ୍ୟାମେରା ଲାଗିଥିଲା।
ଧନ୍ୟବାଦ।
ସିସି କ୍ୟାମେରା ବି ନେଇଯାଇଛନ୍। ଏ ଜାଗାନେ ପଇସାର ଯେନ୍ କାଉଣ୍ଟର ଥିଲା, ବକ୍ସ ଥିଲା, ହେ ବକ୍ସରେ ଟଙ୍କା ବି ଥିଲା, ସେଟା ବି ମାନେ ନେଇଯାଇଛନ୍। ଏ ଜାଗାରେ ଏଲଇଡି ଟିଭି ଥିଲା, ଏଲଇଡି ଟିଭି କେ ବି ଖୋଲିକିରି ନେଇଯାଇଛନ୍। ଦେଖୁନ୍, ଏଇଟା ହଉଛେ ଭାଟି ରୁମ୍। ଇନେ ଭାଟିକେ କେନ୍ ହିସାବେ ଭାଙ୍ଗି ଦିଆଯାଇଛେ, ଯେନ୍ତା ଏମାନେ ବେପାର ନାଇଁ କରିପାରନ୍। ଇନେ ଦେଖୁନ୍, ଯେତେ ବି ଭାଣ୍ଡି ବାସନ ଥିଲା, ଡେକ୍ଚି ପତର ସବୁ ନେଇଯାଇଛନ୍। ଇନେ ପାଏନ୍ ରୁକି ଦେଇଛନ୍।
ଅଣ୍ଡା ଉଣ୍ଡି ଫଟେଇ ଫୁଟା ଦେଇଛନ୍।
ଏ ଜାଗାନେ ପାଞ୍ଚଟା ଗ୍ୟାସ ସିଲିଣ୍ଡର ଥିଲା, ଗ୍ୟାସ ସିଲିଣ୍ଡର ବି ସବୁ ନେଇଯାଇଛନ୍। ଆର୍ ଗ୍ୟାସ ଚୁଲା ବି ଥିଲା, ସେଟା ବି ନେଇଗଲେ। ଦେଖୁନ୍, ନଲଚୁଆର ହ୍ୟାଣ୍ଡେଲ ଭାଙ୍ଗି ଦେଇକିରି ଇନେ ପକେଇ ଦେଇଛନ୍। ଏଇଟା ହଉଛେ ପଙ୍ଖାର ଏଙ୍ଗେଲ। ଏଇନୁ ପଙ୍ଖା ଲାଗିଥିଲା, କାନ୍ଥ ପଙ୍ଖା, ହେଟା ବି ଏମାନେ ନେଇଗଲେ। ଏଇଟା ଅଛି ଏସି, ଆର୍ ଏସିର ଷ୍ଟେବଲାଇଜର ଯେନ୍ ଥିଲା, ହେଟା ବି ନେଇଯାଇଛନ୍। ଦେଖୁନ୍, ଏନେ ପର୍ଦା ଲାଗିଥିଲା, ହେ ସବୁ ବି କାଟିକିରି ଫିକି ଦେଇଛନ୍। ଦେଖୁନ୍, ଏଇଟା ହଉଛେ ସିସି କ୍ୟାମେରା, ଏଟାକେ ବି ଭାଙ୍ଗିକରି ଫିକି ଦେଇଛନ୍। ଦେଖୁନ୍, ଦୁଇଟା ହେଲୋଜିନ୍ ଥିଲା, ତାର ବି କାଟି ଦେଇଛନ୍, ହେଲୋଜିନ୍ ସବୁ ନେଇଯାଇଛନ୍। ଦେଖୁନ୍, ଏଇଟା ହଉଛେ ଢାବାର ବୋରିଂ, ଆର୍ ଇଆଡ଼େ ହଉଛେ ଗାଧବାର ଲାଗି ଜାଗା। ବେଲେ ବୋରିଂ କେ ଭାଙ୍ଗି ଦେଇଛନ୍। ଦେଖୁନ୍, ଏ ପର୍ଦାର ବାଉଣ୍ଡ୍ରି ଦିଆ ହେଇଥିଲା, ସବୁ ଭାଙ୍ଗି ଭୁଙ୍ଗା କରି ଫିକି ଦେଇଛନ୍। ଦେଖୁନ୍, ସବୁ କେବଲ ହେଲୋଜିନ୍ ଲାଇଟ୍ର ସବୁ ପଡ଼ିଛେ। ଦେଖୁନ୍, ଅଣ୍ଡା ଟ୍ରେ ପୁରା ଫୁଲ୍ ଥିଲା, ଏଟାକେ ଇନେ ଭାଙ୍ଗିକରି କୁରକୁଟି କରି ଫିକି ଦେଇଛନ୍। ଦେଖୁନ୍, ଢାବାର ଏଇଟା ହଉଛେ ମେନ୍ ହଲ୍। ଇନେ ଯେତେ ବି ଟେବଲ ଚୌକି ଥିଲା, ହେ ସବୁ ଏମାନେ ନେଇଯାଇଛନ୍। ଦେଖୁନ୍, ଏଇଟା ହଉଛେ ଡିପ୍ ଫ୍ରିଜର, ଯେନ୍ଟା ଗୋଡାଉନ ଭିତରେ ଥିଲା, ଏଟାକେ ଆନିକରି ବାହାରେ ଫିକି ଦେଇଛନ୍। ଆଉ ଗୋଟେ ଡିପ୍ ଫ୍ରିଜର ବାହାରେ ପଡ଼ିଛେ, ଏଇଟା ବି ଭିତରେ ଥିଲା।
ଆଜ୍ଞା, ଆପଣଙ୍କ ନାଁର ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋର୍ ନାଁ ଜିତୁ ବେହେରା ଆଜ୍ଞା। ମୋର୍ ଘର ହଉଛେ ରାମପୁର ସହରାପଡ଼ା। ଆମେ ବହୁତ ଦିନ ବରପାଲିରେ ରହୁଛୁ, ବରପାଲି ବି ଘର ଆଜ୍ଞା, ଦୁଇଟା ଘର। ଆଉ ମୁଇଁ ସାରସମାଲରେ ଜିତୁ ଢାବା ବୋଲି ଆଜ୍ଞା ଦୀର୍ଘ 12 ବରଷ ହେଲାନ ଢାବା ଏଇଟା ମୁଁ ଖୋଲିକିରି ଆଇଛେ ଆଉ ଚଲଉଛେ ଆଜ୍ଞା।
ବେଲେ ଅଭିଯୋଗ କାଣା ରହିছে?
ଅଭିଯୋଗ ଇଟା କି ଆଜ୍ଞା, ମୁଇଁ ଏତ୍କି ଦିନ ଖୋଲିଛେ ଦୁକାନ ଆଜ୍ଞା। ଦେଖୁନ୍, ମୋର୍ ରିସେଣ୍ଟ ଆଜ୍ଞା 1.5 ବରଷ ହେଲା ମୋର୍ ଗୋଟେ ସ୍ପାଇନାଲ କର୍ଡ ଆକ୍ସିଡେଣ୍ଟ ହେଇକି ମୋର୍ ସ୍ପାଇନାଲ କର୍ଡ ଫ୍ରାକ୍ଚର ହେଇଗଲା, ଟ୍ରେନ୍ରୁ ପଡ଼ିଗଲି ଆଜ୍ଞା। ବେଲେ ଇ ଜାଗାଟା ଆଗ ସାରସ ସାହାଜ ବାହାର ଜଣେ ତାକର ଥିଲା, ତାକରନୁ ସୁଭାଷ ମେହେର ଚଲଉଥିଲେ। ସୁଭାଷ ମେହେରଙ୍କନୁ ତାରପରେ ମୁଇଁ ଚଲାଲି ଆଜ୍ଞା। ସୁଭାଷ ମେହେରଙ୍କନୁ ମୁଇଁ ତାଙ୍କର ଭଡ଼ା ଆକାରରେ ମୁଇଁ ଚଲଉଥିଲି।
ଜାଗାଟା କାହାର ଅଛି?
ଆଜ୍ଞା, ଜାଗାଟା ଏଇଟା ସରକାରୀ ଜାଗା ଆଜ୍ଞା।
ବୋଇଲେ ଆପଣ ହଉଛନ୍ 3 ନମ୍ବର?
ଆଜ୍ଞା, ମୁଇଁ 3 ନମ୍ବର।
ଆଚ୍ଛା, ବୋଇଲେ ଆପଣ ଲିଜରେ ନେଲେ?
ହଁ, ମୁଇଁ ଲିଜ୍ରେ ସୁଭାଷ ଆଜ୍ଞାଙ୍କନୁ ଆନିକିରି ମୁଇଁ ଦଉଥିଲି ଆଜ୍ଞା। ତାପରେ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା ଆଜ୍ଞା, ମୁଇଁ ଟିକେ ପଇସା ପତ୍ର ସର୍ଟ ହେଲା, ମୁଇଁ ତାହାକୁ ଦେଇ ନାଇଁ ପାରିଲି।
ବୋଇଲେ ଆପଣ ଭଡ଼ା ଦଉଥିଲେ ସୁଭାଷ ମେହେରଙ୍କୁ?
ଆଜ୍ଞା, ସୁଭାଷ ମେହେରକୁ ଦଉଥିଲି ଆଜ୍ଞା।
କେତେ, 11-12 ବରଷ ହେଇଗଲା?
12 ବରଷ ହେଇଗଲାନ ଆଜ୍ଞା। ତାରପରେ ଦୀର୍ଘ 3.5-4 ବରଷ ହେଲାନ ଆଜ୍ଞା, ସରକାର ଏଇ ଜାଗା ମୋର୍ ନାତି ଏନକ୍ରୋଚମେଣ୍ଟ ହେଇକିରି ମୁଇଁ ସରକାରକୁ ବି ତାମାନେ ଆର୍ଆଇ ଅଫିସରେ ବି ପାଉଣା ବୁଝଉଛେ ଆଜ୍ଞା ସବୁ।
ଆଚ୍ଛା, ମତଲବ ଆପଣ ଇହାଦେ ଆର୍ଆଇ ଅଫିସରେ ଆପଣ ଭଡ଼ା
ହଁ ଆଜ୍ଞା, ମୁଇଁ ସେନି ଯେନ୍ଟା ଆମର ଯେନ୍ଟା ପଡ଼ସି ଆଜ୍ଞା, ମୁଇଁ ସେଟା ବି ଦଉଛେ ଆଜ୍ଞା। ମୋର ଆକ୍ସିଡେଣ୍ଟ ହେଇଗଲା ବୋଲି ମୁଇଁ ଦେଇ ନାଇଁ ପାରିଲି ତାହାକୁ। ତାପରେ ମୁଇଁ ଆଜ୍ଞା କାଣା କି ଏଇଟା ଯେତେବେଲେ ନେଇଥିଲା ବେଲେ ଏଇଟା କିଛି ନାଇଁ ଥାଏ ଆଜ୍ଞା। ଏଇ ଟୋଟାଲ ଷ୍ଟାଇଲ ତଲ୍ ଫ୍ଲୋରିଂ ଲାଇନ୍ ଫାଇନ୍ ସବୁ ଆଜ୍ଞା ମୁଇଁ କରି କରି ତାମାନେ ସାର୍ ମୁଇଁ ଟଙ୍କା 4-5 ଲାଖ ଟଙ୍କା ଖର୍ଚ୍ଚା କରିଥିଲି। ମୁଇଁ ତାହାକୁ କହିଲି ଯେ ମୋର କମ୍ ସେ କମ୍ ଟିକେ ଭଲ୍ ହେଇ ଆସି ବର୍ଷେ 1.5 ବର୍ଷ ଯାଉ, ମୁଇଁ ଆପଣଙ୍କଟା ଦେବି ବୋଇଲେ, ନେ ତୁ ଜାଗା ଛାଡ଼ବୁ ତ ଛାଡ଼ ବୋଇଲେ। ଆଗର ଥର ଆଇଥିଲେ, ତାଙ୍କର ସାମାନ ପତ୍ର ଯେନ୍ଟା ଯେନ୍ ଖୁଲ୍ଲା ବେଲେ ଚୌକି ଚୁକା ଥିଲା, ସେଟା ସବୁ ନେଇକି ଯାଇଥିଲେ ଆଜ୍ଞା। ସେଥିରେ ବି ସବୁ ଏଭିଡେନ୍ସ ଅଛି, ପ୍ରୁଫ୍ ଅଛି। ଆଉ ସେତେବେଲେ ବି ମୁଇଁ ଯାଇକରି ରାମପୁର ଥାନାରେ ଏଫଆଇଆରଟେ ଦେଇଥିଲି।
ଆଚ୍ଛା, ତାଙ୍କର ସାମାନ ନେଲେ ବେଲେ ଆପଣ କାଁ ହେଲା ଯେ ଏଫଆଇଆର ଦେଲେ?
ବେଲେ ସାର୍, ତାଙ୍କର ସାମାନ ନେଲେ ବେଲେ ସାର୍, ସେ ତାମାନେ ଆସିକିରି ପୁରା ଧପଡ଼େଇ ଚପଡ଼େଇ କରି ତାମାନେ ଆଘର ତର ଭାଙ୍ଗି ରୁଚିକି ସେଟା ସେତେବେଲେ ମୋରଟା ଭଙ୍ଗା ରୁଚା କଲେ ବି ଆରୁ ପଇସା ବି କାଉଣ୍ଟରରେ ଥିଲା, ସେଟା ବି ନେଇଯାଇଥିଲେ ଆଜ୍ଞା। ତାପରେ ମୁଁ କମ୍ପ୍ଲେନ୍ ବି କରିଥିଲି।
ବର୍ତ୍ତମାନ କାଣା ହେଇଛେ?
ବର୍ତ୍ତମାନ ସାର୍, ଆଜି ସକାଳେ ସାର୍ କିଛି କାହାକେ କୁହାକୁହି ନାହିଁ, ଡାଇରେକ୍ଟ ମୋ ଷ୍ଟାଫ୍ ସବୁ ଶୋଇଥିଲେ, ଆସିକିରି ପହେଲା ଆସୁନ୍ ସାର୍, ଖୋଲୁନ୍ ସାର୍। ଗୋଟେ ବବା ମୋର ଥିଲେ ବାହାରେ ଶୋଇଥିଲେ, ତାହାକେ ହପକା ମାରିଦେଲେ। ବବା ବୋଇଲେ, କାଏଁ ବାବୁ ଭଙ୍ଗା ରୁଚା କହୁଛ ବୋଲେ ତାହାକୁ ପିଟାପୁଟି କଲେ। ମୋର ଆଉ ଗୋଟେ ଷ୍ଟାଫ୍ ବାଲାଙ୍କର ସମକର ମୋବାଇଲ ସାର୍ ଛଡ଼େଇ ନେଇଗଲେ, ସମକର ମୋବାଇଲ ସିଜ୍ କରି ରଖିଲେ, କାହାକେ କିଏ ଫୋନ୍ ନାଇଁ କରିପାରନ୍ ବୋଲି। ତାପରେ ମୋତେ ମୋର ଭାଇ ଖବର ଦେଲା, ମୁଇଁ ତାପରେ ମ୍ୟାଡ଼ାମକୁ ବି ବହୁତ ଥର ଫୋନ୍ କଲି।
କେନ୍ ମ୍ୟାଡ଼ାମ?
ୱାଇସି ମ୍ୟାଡ଼ାମ, ରାମପୁର ଯେନ୍ ମେହେର ମ୍ୟାଡ଼ାମ ଅଛନ୍ ତାଙ୍କୁ। ତାପରେ 112କେ ଫୋନ୍ କଲି ଆଜ୍ଞା ତିନି ଥର ବି। 112 ବାଲେ ବି ତାପରେ ମ୍ୟାଡ଼ାମକୁ କଣ୍ଟାକ୍ଟ କରିଥିଲେ, ଲେକିନ୍ ମୋତେ କିଏ ନା ସେଟା ଆସିଲେ ଇନକେ ବି। ମୁଇଁ ସାର୍ ଯେହେତୁ ହ୍ୟାଣ୍ଡିକ୍ୟାପ୍ ସାର୍, ମୁଁ ଘରୁ ବାହାରିକିରି ଆସିଲା ବେଲେ ମୋତେ ଦୁଇ ତିନି ଲୋକ ଦରକାର। ମୁଁ ଆସିଲା ବେଲେ ଟିକେ ଲେଟ୍ ହେଲା। ହେତ୍କି ଭିତରେ ଆସିଲା ବେଲେ ଦେଖିଲି ବେଲେ ସାର୍, ଟୋଟାଲ ମୋର ଡିପ୍ ଫ୍ରିଜର ଭାଙ୍ଗି ଦେଇଛନ୍, ତାପରେ ଟିଭି ମାନେ ସବୁ ନେଇଯାଇଛନ୍, ଚୌକି ଟେବୁଲ, ତାପରେ ରନ୍ଧା ଘର ଯାହା ପନିର ସାମାନ ପତର ଯାହା ଥିଲା, ରାସନ ସାମାନ ଠାରୁ ସବୁ, ଏସିର ସାର୍ ଟୋଟାଲ, ସେ ଇନଭର୍ଟର ସେଟ୍ ଆମର ଟୋଟାଲ ନେଇଯାଇଛନ୍। କ୍ୟାମେରା ଫ୍ୟାମେରା ଯାହା 20ଟା ଲାଗିଥିଲା ସବୁ ଭାଙ୍ଗି ଦେଇଛନ୍। ତାପରେ ଷ୍ଟେବଲାଇଜର ଫେବଲାଇଜର ସବୁ ସାର୍ ବହୁତ କିଛି କରିଛନ୍ ସାର୍। ମୋର ଲାଖ ଲାଖ ଟଙ୍କା ପୁରା କ୍ଷତି କରିଦେଇଛନ୍ ସାର୍। ହାଣ୍ଡି ବାସନ ବି ସବୁ ଭାଙ୍ଗି ଦେଇଛନ୍ ଆଜ୍ଞା। ଟୋଟାଲ ଭାଟି ଭିତରେ ବି ସବୁ ପୁରା ଭାଟି ବି କୁରକୁଟି କରି ଭାଙ୍ଗି ଦେଇଛନ୍। ତାପରେ ନଲକୁଆଁ ବି ଯେନ୍ ଥିଲା ସାର୍, ନଲକୁଆଁ ବି ପୁରା ଟୋଟାଲ ଭାଙ୍ଗି ଭୁଙ୍ଗା ଦେଇ ପୁରା କୁରକୁଟି କରିଦେଇଛନ୍।
ବେଲେ ଇତାର ଅଭିଯୋଗ ଆପଣ ଥାନାରେ ଦେଲେ?
ହଁ ସାର୍, ଥାନାକେ ଯାଇକରି ମ୍ୟାଡ଼ାମକୁ ଅଭିଯୋଗ ଦେଇକରି ଆଇଛୁ।
ବେଲେ ବର୍ତ୍ତମାନ କାଣା ଚାହୁଁଛନ୍ ଆପଣ?
ଆଜ୍ଞା, ମୋର ଯେତିକି କ୍ଷୟକ୍ଷତି କରିଛନ୍ ତାର ସବୁ ଭରପାଇ କରିଦଉନ୍ ଆଜ୍ଞା। ମୁଇଁ ତ ଗୋଟେ ଅପାହିଜ ଆଜ୍ଞା, ନାହେଲେ ମୁଇଁ ଉପରକେ ଯିମି ସାର୍, କୋର୍ଟ କଚେରୀ ତକ ଲଢ଼ମି ଯେତିକି ମୋର ସମ୍ଭବ ହେବା।
ଆଚ୍ଛା, ଗଲା ଥରେ ଯାହା ଅଭିଯୋଗ ଆପଣ କରିଥିଲେ ଥାନାରେ, ସେତେବେଲେ କାଣା ରେଜଲ୍ଟ ବାହାରିଲା କିଛି?
ନାଇଁ ସାର୍, କିଛି ନାଇଁ ବାହାରି ସାର୍। ଗଲା ଥର ବି ମୁଇଁ ଯାହା ଦେଇଥିଲି ସେଥିରେ କିଛି ରେଜଲ୍ଟ ନାଇଁ ବାହାରି ସାର୍। ହେଥିର୍ଲାଗି ଏଇଥର ମୁଇଁ ଯେନ୍ତା କଲେ କୋର୍ଟର ଦ୍ୱାରସ୍ଥ ହେମି ଆର୍ ଯିମି ହିଁ ଯିମି ସାର୍, କୋର୍ଟ ଯିମି। ମତେ ଆର୍ କିଛି ବାଟ ନାଇଁ ଦିଶବାର ଆଜ୍ଞା, କାଁ କର୍ମି? ଏଇଠି ମୋର୍ କୁଟୁମ୍ ବାଟୁମ୍ ଚଲୁଛେ ଆଜ୍ଞା, ମୋର୍ ପରିବାର ଇ ସବୁ ସଂସାର ସବୁ ଚଲୁଛନ୍। ଆମ 15ଟା କୁଟୁମ୍ ଏଠି ଚଲୁଛେ ଆଜ୍ଞା।
ଆଚ୍ଛା, କେନ୍ ତମର ଢାବାର କେନ୍ ବବାକେ ପିଟିଥିଲେ ମାନେ?
ଏ ଯେ ମୋର୍ ବବାକେ, ବବା ଆସ ତ ବବା, ସକାଳୁ ଏ ଯେ ଇ ପିଲାକେ ବବାକେ ପିଟିଲେ ଆଜ୍ଞା, ବୁଢ଼ା ଲୋକ ଗୁଟେକେ। ତାପରେ ଇ ପିଲାର ମୋବାଇଲ ବି ଭାଙ୍ଗିଦେଲେ ଆଜ୍ଞା। ଉଠୁ।
କାଇଁ ନା ଆପଣଙ୍କର?
ମୋ ନାଁ ସହଦେବ ପ୍ରଧାନ।
ଆଚ୍ଛା, ଆପଣ ଢାବାରେ କାମ କରସନ୍?
ହଁ, କାମ କରୁଥିଲି ଆଜ୍ଞା।
କେତେ ବରଷ ହେଲା କାମ କରୁଛନ୍?
ମତେ 3 ବର୍ଷ ହେଇଗଲା ଆଜ୍ଞା।
ଆଚ୍ଛା, ସକାଳେ କାଣା ଘଟଣା ହେଲା କହିବେ?
ହଁ ସାର୍, କହିମି।
କହୁନ୍।
ବୋଲେ ସକାଳେ ସେମାନେ ଯେନ୍ତା ଆଇଲେ, ଆମେ ଶୋଇଥିଲୁ।
କେତେ ସମୟ ହେଇଥିଲା?
7 ବଜେ ଆସିଲେ। ତାର ଫାର ସବୁ ଛିଡ଼େଇଲା ବେଳକୁ ମୁଇଁ ଉଠି ପଇଲି। ମୁଇଁ କାଣା ଭଡ଼ ଭାଡ଼ ଘଡ଼ ଘାଡ଼ କରୁଛେ ବୋଇଲି। ଦେଖିଲି ଯେ ମୁଁ ବୋଇଲି, କାହିଁ ଲାଗି ଭାଙ୍ଗୁଛ ପିଲେ ବୋଇଲାକୁ, ତୁଇ କାଣା ହଉ ବେ ବୋଇଲେ, ମତେ ମାଇଲେ ଧକ୍କାଟେ ସାର୍। ମୁଇଁ ଏଠୁ ଖସରିକି ଆଇଲି।
ବେଲେ ହେ ଯେନ୍ ମାନେ ଆସିଥିଲେ, କେତେ ଲୋକ ଥିଲେ?
15 ଜଣ ଥିଲେ ସାର୍।
କେ କେ ଥିଲେ ନା କହିପାରବ?
ହଁ।
କହ।
ତାକ ସୁଭାଷ ମେହେର, ତାକର ପୁଅ ଦୁଇଟା, ଆରୁ ତାକର ପାର୍ଟି ଆଣିଥିଲେ। ହଁ।
ବେଲେ ସାମାନ ଗାଡ଼ିରେ ଦୁହାରିକି ନେଇଗଲେ?
ହଁ, ଗାଡ଼ିରେ ଦୁହାରିକି ନେଇଗଲେ ସାର୍।
ହଁ, ଆପଣଙ୍କ ନାଁ କହିବେ?
ହଁ ଆଜ୍ଞା, ଜିତେନ ପ୍ରଧାନ।
ଆଚ୍ଛା, ଇନେ କାମ କରୁଛନ୍?
ହଁ ଆଜ୍ଞା।
କାଣା ହେଲା ଘଟଣା ଯେ ଆପଣଙ୍କର ମୋବାଇଲ ଭାଙ୍ଗିଦେଲେ?
ଆଜ୍ଞା, ମୁଇଁ ସୁଟିଂ କରୁଥିଲି ଯେ ହେଥିଲାଗି ଭାଙ୍ଗିଦେଲେ ଆଜ୍ଞା।
କାଇଁ ସୁଟିଂ କରୁଥିଲେ?
ଏ ଯୋଉ ଭଙ୍ଗା ଚୁଙ୍ଗା କରୁଥିଲେ।
ଆଚ୍ଛା, ବେଲେ ଆପଣଙ୍କ ମୋବାଇଲ ଘିଚିକି ଭାଙ୍ଗିଦେଲେ?
ଭାଙ୍ଗିଦେଲେ ଆଜ୍ଞା, ପୁରା ଏକା ସବୁ କୁଟକୁଟା କରିଦେଇଛନ୍ତି।
ବେଲେ ସୁଟିଂ ଅଛେ କି ନାଇଁ?
ଅଛି ଆଜ୍ଞା।
ଅଛେ, ଆମକୁ ଦେଖେଇ ପାରବେ?
ହଁ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଅପେକ୍ଷା ରହେଲା ପୋଲିସ ତଦନ୍ତର। ଜିତୁ ବେହେରା ସମାଧାନ ନାଇଁ ହେଲେ କୋର୍ଟ ଦ୍ୱାରସ୍ଥ ହେମୁ କହୁଛନ୍, ଆଉ ତାଙ୍କର ସାମ୍ନାରେ କୋର୍ଟ ଛଡ଼ା ବାଟ ନାଇଁନ।
ଅନ୍ୟ ଆଡ଼େ ତାଙ୍କର ପାଖେ ଅନେକ ସାକ୍ଷ୍ୟ ଭିଲ୍ ରହିଛେ। ବର୍ତ୍ତମାନରେ ସେ ଢାବା ଜାଗାର ଭଡ଼ା ଆର୍ଆଇ ଅଫିସନେ ଜମା କରୁଛନ୍। ତ ଦେଖାଯାଉ ଆଗାମୀ ଦିନେ ଉଣ୍ଟ କେନ୍ ଦିଗକେ ବସୁଛେ। ଧନ୍ୟବାଦ।